ସିଗାରେଟ୍ ଉପରେ ସରକାରଙ୍କ ବଡ଼ ଘୋଷଣା। ଗୋଟିଏ ଝଟକାରେ କମ୍ପାନୀ ଦେବାଳିଆ, 50,000 କୋଟିର ହେଲା କ୍ଷତି। ସିଗାରେଟ୍ ଉପରେ ଗୁରୁବାର ଦିନ ନୂତନ ଟିକସ ଲାଗୁ ହେବା ପରେ ଏହାର ଷ୍ଟକ୍ ଦ୍ରୁତ ଗତିରେ ହ୍ରାସ ପାଉଛି। ଏହି ଟିକସ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶରେ ପ୍ରାୟ 10 ନିୟୁତ ଧୂମପାନକାରୀଙ୍କ ପାଇଁ ମହଙ୍ଗା କରିଛି। ପ୍ରମୁଖ ସିଗାରେଟ୍ ନିର୍ମାତା ଆଇଟିସିର ସେୟାର 10% ହ୍ରାସ ପାଇଛି, ଯାହାଫଳରେ କମ୍ପାନୀର ମୂଲ୍ୟ 50,000 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଏହି ସମୟରେ ମାଲବୋରର ଜାତୀୟ ବିତରକ ଗଡଫ୍ରେ ଫିଲିପ୍ସ ଇଣ୍ଡିଆର ସେୟାର 15%ରୁ ଅଧିକ ହ୍ରାସ ପାଇଛି। ଅର୍ଥ ମନ୍ତ୍ରାଳୟ ଫେବୃଆରୀ 1 ତାରିଖରୁ ସିଗାରେଟର ଲମ୍ବ ଉପରେ ନିର୍ଭର କରି ପ୍ରତି 1000 ଷ୍ଟିକ୍ ଉପରେ 2050ରୁ 8500 ଟଙ୍କା ପର୍ଯ୍ୟନ୍ତ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହି ଆଦେଶରେ କୁହାଯାଇଛି ଯେ ନୂତନ ଟିକସ ବିଦ୍ୟମାନ 40% ଜିଏସଟି ଠାରୁ ଅଲଗା ହେବ। ତଥ୍ୟ ଅନୁଯାୟୀ କମ୍ପାନୀର ଷ୍ଟକ୍ 369.05 ଟଙ୍କାରେ କାରବାର ହେଉଥିଲା, ଯାହା ଦିନ 12.50ରେ 8.42% ହ୍ରାସ ପାଇଥିଲା। ବାଣିଜ୍ୟ ଅଧିବେଶନ ପୂର୍ବରୁ କମ୍ପାନୀର ଷ୍ଟକ୍ 10% ହ୍ରାସ ପାଇ 362.70 ଟଙ୍କାରେ ପହଞ୍ଚିଥିଲା। ବୁଧବାର କମ୍ପାନୀର ଷ୍ଟକ୍ 402.25 ଟଙ୍କାରେ ଖୋଲିଥିଲେ ମଧ୍ୟ ମାଲବୋରୋ ସିଗାରେଟର ବିତରକ ଗଡଫ୍ରେ ଫିଲିପ୍ସ ଇଣ୍ଡିଆର ସେୟାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଇଥିଲା। ତେବେ ଦେଶର ସର୍ବବୃହତ ସିଗାରେଟ ନିର୍ମାତା ଆଇଟିସି ଷ୍ଟକ୍ ବଜାରରେ ମୂଲ୍ୟାଙ୍କନ ଦୃଷ୍ଟିରୁ ସବୁଠାରୁ ବଡ଼ କ୍ଷତି ସହିଛି। ତଥ୍ୟ କହୁଛି ଯେ ବୁଧବାର ଷ୍ଟକ୍ ବଜାର ବନ୍ଦ ହେବା ସମୟରେ କମ୍ପାନୀର ମୂଲ୍ୟାଙ୍କନ 504,917.07 ଟଙ୍କା କୋଟି ହୋଇଥିଲା। ବାଣିଜ୍ୟ ଅଧିବେଶନରେ ଏହାର ବଜାର ମୂଲ୍ୟ 4,54,425.37 ଟଙ୍କା କୋଟିକୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି କମ୍ପାନୀର ମୂଲ୍ୟାଙ୍କନ 50,491.7 କୋଟି ଟଙ୍କାକୁ ହ୍ରାସ ପାଇଛି। ଯଦିଓ କୌଣସି ନିର୍ଦ୍ଦେଶାବଳୀ ନାହିଁ, ଅନେକ ବିଶ୍ଳେଷକ ବିଶ୍ୱାସ କରନ୍ତି ଯେ ବର୍ଦ୍ଧିତ ଟିକସ ସିଗାରେଟ ନିର୍ମାତାମାନଙ୍କୁ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ କରିପାରେ। ସରକାର ଆକଳନ କରିଛନ୍ତି ଯେ ଭାରତରେ 100 ନିୟୁତ ଧୂମପାନକାରୀ ଅଛନ୍ତି। ଉତ୍ପାଦ ଶୁଳ୍କ ପୁନଃପ୍ରବର୍ତ୍ତନ ସହିତ ସିଗାରେଟ ଉପରେ ବହୁ ସ୍ତରରେ ଟିକସ ଲାଗୁ ହେବ। ଏଥିରେ 28% ଜିଏସଟି, କ୍ଷତିପୂରଣ ସେସ୍, ସିଗାରେଟ ଆକାର ସହିତ ଜଡ଼ିତ ମୂଲ୍ୟ ଆଧାରିତ ଲେଭି ଏବଂ ଏକ ନୂତନ ଅଧିସୂଚିତ ଉତ୍ପାଦ ଶୁଳ୍କ ଅନ୍ତର୍ଭୁକ୍ତ। ଭାରତରେ ସିଗାରେଟ ଉପରେ ମୋଟ ଟିକସ ବର୍ତ୍ତମାନ ଖୁଚୁରା ମୂଲ୍ୟର ପ୍ରାୟ 53%, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ତମାଖୁ ବ୍ୟବହାରକୁ ନିରୁତ୍ସାହିତ କରିବା ପାଇଁ ସୁପାରିଶ କରାଯାଇଥିବା 75% ମାନଦଣ୍ଡ ଠାରୁ ବହୁତ କମ୍। Bureau report, Kanak digital.